ଫ୍ରେଣ୍ଡସ୍, ଆପଣ EPF ଯେବେ ଲଗ୍ଇନ୍ କରୁଛନ୍ତି ID ପାସୱାର୍ଡ଼ ଦେଇକିରି, ଏଠି ଆପଣଙ୍କୁ ଆପଣଙ୍କର ପାସୱାର୍ଡ଼ ଏକ୍ସପାୟାର୍ଡ଼ ଶୋ ହେଉଛି କି? ଯଦି ଶୋ ହେଉଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ପାସୱାର୍ଡ଼ଟି ଆପଣ କେମିତି ଅପଡ଼େଟ୍ କରିବେ, ଏ ଯେଉଁ ଏରରଟି ଶୋ ହେଉଛି ତାକୁ କେମିତି ଆମେ କ୍ଲିଅର୍ କରିବା, ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିବା, ଯେମିତିକି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା UAN। UAN search କଲା ପରେ ପ୍ରଥମ ଲିଙ୍କଟି ଓପନ୍ ହେଇଯିବ। ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି EPFର ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯିବ, ହୋମ୍ ପେଜ୍ଟି। ଏଠି ଆପଣଙ୍କୁ ଆପଣଙ୍କର UAN number, ପାସୱାର୍ଡ଼, captcha ଯାହା ବି ଥିବ ଦେଇ ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯାଉଛି, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏଠି ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଆସିଥିବ। ସେଇ OTP ଟିକେ ଏଠି ୱାନ୍ ଟାଇମ୍ ପାସୱାର୍ଡ଼ରେ ଯେଉଁଠି ଲେଖା ଅଛି, ସେଇ ବକ୍ସରେ ଏଠି ଆପଣ OTPଟି ଏଣ୍ଟର କରିଦେବେ। କ୍ୟାପଚା ଦେଖନ୍ତୁ, ତଳେ ଯାହା ଶୋ ବି ହେଉଛି, କ୍ୟାପଚା ବକ୍ସରେ କ୍ୟାପଚାଟି ଏଣ୍ଟର କରିକିରି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେଇଯିବ। ଏଠି ଆପଣଙ୍କୁ ଆଉ ଗୋଟେ ଏରର ଶୋ ହେଇଯାଉଛି। ଏଠି ଶୋ ହେଉଛି, "Your password is expired, kindly update your password." Friends, ଆପଣଙ୍କର ପୂର୍ବରୁ ଯେଉଁ ପାସୱାର୍ଡ଼ ଦେଇ ଲଗ୍ଇନ୍ କରୁଥିଲେ, ସେଇ ପାସୱାର୍ଡ଼ଟି ଏଠି ଓଲ୍ଡ ପାସୱାର୍ଡ଼ ଜାଗାରେ ଏଣ୍ଟର କରିବେ। ତଳେ ନ୍ୟୁ ପାସୱାର୍ଡ଼ ଅଛି, ଆପଣ ନ୍ୟୁ ପାସୱାର୍ଡ଼ ଏଣ୍ଟର କରିବେ। ତା ତଳେ ଅଛି କନଫର୍ମ ନ୍ୟୁ ପାସୱାର୍ଡ଼। ଆପଣ ନ୍ୟୁ ପାସୱାର୍ଡ଼ ଯାହା ଦେଇଥିବେ, ସେ କନଫର୍ମ ନ୍ୟୁ ପାସୱାର୍ଡ଼ରେ ସେଇ ହିଁ ଏଣ୍ଟର କରିବେ। ଫ୍ରେଣ୍ଡସ୍, ଆପଣ ଜାଣିପାରୁନାହାନ୍ତି ପାସୱାର୍ଡ଼ କେମିତି ଅପଡ଼େଟ୍ କରାଯାଏ, ପାସୱାର୍ଡ଼ କେମିତି ବି ଚେଞ୍ଜ କରାଯିବ, ସେଥିଲାଗି ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ତା ଉପରେ ଯାଇ କ୍ଲିକ୍ କରିବେ। ଏଇ ପ୍ରୋଫାଇଲ୍କି ଯାଇକିରି ଏଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ପାସୱାର୍ଡ଼ ଚେଞ୍ଜ କରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ରୂପେ ଆପଣଙ୍କୁ ଦେଖାଇ ଦେଇଛି ପାସୱାର୍ଡ଼ରେ କେଉଁ କେଉଁ ଜିନିଷ ସବୁ ରହିବା ଦରକାର। ଆପଣ ନିଜେ ଜାଣିପାରିବେ, ଆପଣ ନିଜେ ବି ଦେଇପାରିବେ ଷ୍ଟ୍ରଙ୍ଗ ବାଗରେ ପାସୱାର୍ଡ଼। ଫ୍ରେଣ୍ଡସ୍, ଆଉ ଥରେ କହି ରଖିବି, ଆପଣ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ପ୍ରଥମେ ଦେବେ, ସେକେଣ୍ଡରେ ନ୍ୟୁ ପାସୱାର୍ଡ଼, କନଫର୍ମରେ ନ୍ୟୁ ପାସୱାର୍ଡ଼ ଦେଇକରି ଟିକ୍ ବକ୍ସ ଗୋଟେ ଅଛି, ଟିକ୍ ବକ୍ସରେ ଟିକ୍ କରିବେ। ଟିକ୍ କଲା ପରେ ଏଠି ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପପଅପ୍ ଶୋ ହେଇଯିବ। ଏଠି ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ଏମିତି ଲୋଡ଼ିଂ ଶୋ ହେବ। କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଯାଇଥିବ, ସେଇ OTPଟି ଏଠି ଆଧାର OTP ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରି ଚେଞ୍ଜ ପାସୱାର୍ଡ଼ ଜାଗାରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଠି ଦେଖନ୍ତୁ, "Finally password has been changed successful, kindly login with the new password." ଏଠି ଆପଣଙ୍କୁ ପୁରା ଶୋ ହୋଇଯାଉଛି ଯେ ଆପଣଙ୍କର ପାସୱାର୍ଡ଼ ଫାଇନାଲି ଚେଞ୍ଜ ହେଇଗଲା। କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣଙ୍କୁ ଆପଣଙ୍କର UAN number enter କରିବେ। ଆପଣ ଯେଉଁ ପାସୱାର୍ଡ଼ଟି ଏବେ ନୂଆ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ଏଣ୍ଟର କରିବେ। କ୍ୟାପଚା ଦେଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସାଇନ୍ ଇନ୍ କରିଦେବା। ସାଇନ୍ ଇନ୍ କଲା ପରେ ଏମିତି ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍ର ଗୋଟେ OTP ଆସିବ ଥିବ ଆପଣଙ୍କ ମୋବାଇଲ ନମ୍ବରକୁ। ସେ OTPଟି ଏଠି ଏଣ୍ଟର କରିବା। କ୍ୟାପଚା ବି ଯାହା ଥିବ ଏଣ୍ଟର କରିବା। ସବମିଟ୍ରେ କ୍ଲିକ୍ କରିବା। ଚାଲନ୍ତୁ, ଆମେ ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠି ହୋମ୍ ପେଜ୍ଟି ଓପନ୍ ହେଇଛି। ଆମର ଯାହା ବି ଏରର ଥିଲା ପାସୱାର୍ଡ଼ର। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସପାୟାର ହେଇଯାଇଥିବା ପାସୱାର୍ଡ଼ଟି ଆପଣ କେମିତି ଅପଡ଼େଟ୍ କରିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ।